ଡିସେମ୍ବର 28ରୁ ଆରମ୍ଭ ହେଉଥିବା ହକି ଇଣ୍ଡିଆ ଲିଗ୍କୁ ନଜରରେ ରଖି ଓଡ଼ିଶା ଭିତ୍ତିକ ଫ୍ରାଞ୍ଚାଇଜ୍ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପକ୍ଷରୁ ଏହାର ଜର୍ସି ଏବଂ ଆନ୍ଥେମ୍କୁ ଏକ ଗ୍ରାଣ୍ଡ ଇଭେଣ୍ଟରେ ଶୁଭାରମ୍ଭ କରାଯାଉଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଜର୍ସିରେ ନୀଳ ଏବଂ ସବୁଜ ରଙ୍ଗର ମିଶ୍ରଣ ରହିଥିବା ବେଳେ ଏହା କମଳା ଏବଂ ଧଳା ରଙ୍ଗକୁ ମଧ୍ୟ ସ୍ଥାନିତ କରିଛି। ଜର୍ସିରେ ଓଡ଼ିଶାର ଇତିହାସ, ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ, ଭୂଗୋଳ ସହ ଭବିଷ୍ୟତର ଆକାଂକ୍ଷା ପ୍ରତିଫଳିତ ହେଉଛି। ରାଜ୍ୟର ପ୍ରାକୃତିକ ଶୋଭାରାଜି ଏବଂ ପ୍ରଗତିକୁ ଏହା ପ୍ରଦର୍ଶିତ କରୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସମ୍ମାନ ଜଣାଇ ଏଥିରେ ହାର୍ଟ ନିକଟରେ ରହିଛି କୋଣାର୍କ ଚକ୍ର। ଏହା ସହ ରାଜ୍ୟର ପାରମ୍ପରିକ କଳାକୁ ମଧ୍ୟ ଏଥିରେ ସେଲିବ୍ରେଟ୍ କରାଯାଉଛି। ଉତ୍ତର ଓଡ଼ିଶାର ଛଉ ନୃତ୍ୟ, ଦକ୍ଷିଣ ଓଡ଼ିଶାର ଘୁମୁରା ଡ୍ୟାନ୍ସ ପ୍ୟାଟର୍ନ ସହ ପଶ୍ଚିମ ଓଡ଼ିଶାର ସମୃଦ୍ଧ ବୟନ କଳା ସମ୍ବଲପୁରୀ ଡିଜାଇନର ଝଲକ ଏଥିରେ ଦେଖିବାକୁ ମିଳୁଛି।
7 ଜଣ ଓଡ଼ିଆ ଖେଳାଳି ଏଥିରେ ଖେଳିବା ପାଇଁ ଚୟନ ହେଇଛନ୍ତି। ନିଶ୍ଚିତ ଭାବରେ ବାହାରର ଯେଉଁ ପ୍ରତିଭାବାନ ଖେଳାଳିମାନେ, ଓଡ଼ିଶାର ଖେଳାଳିମାନେ ଯେତେବେଳେ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳିମାନଙ୍କର ପ୍ରତିଭା ବିକଶିତ ହେବ ଏବଂ କଳିଙ୍ଗ ଲାନ୍ସର୍ସର ସମସ୍ତ ପୃଷ୍ଠପୋଷକ, ସମସ୍ତ ପ୍ରାୟୋଜକ, ବିଶେଷ କରି ବେଦାନ୍ତ ଠାରୁ ଆରମ୍ଭ କରି ଅନ୍ୟ ସଂସ୍ଥା ଗୁଡ଼ିକୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ହକିର ଉତ୍ଥାନ ନିମନ୍ତେ, ହକିର ଗତିଶୀଳତା ନିମନ୍ତେ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତାହାଙ୍କୁ ଓଡ଼ିଶା ସରକାର ଧନ୍ୟବାଦ ଜ୍ଞାପନ କରୁଛି।
वेदांता कलिंगा लांसर्स के बारे में यही बताना चाहूँगा कि जज्बा जीत का और वेदांता ने ये अपना कंधों पर एक कर्तव्य की तरह देखा है कि हम लोग उड़ीसा में जो हॉकी बहुत ही फेवरेट गेम है, उसको हम और कैसे आगे बढ़ाएं। और वेदांता हमेशा से स्पोर्ट्स को आगे बढ़ाने में बढ़ चढ़ के हिस्सा लिया। जैसे मैंने आपको अपने ओपनिंग स्पीच में ही बोला कि हम लोग गोवा में फुटबॉल के साथ जुड़े हुए हैं, राजस्थान में हम लोग फुटबॉल के साथ जुड़े हैं, हम लोग एक इंटरनेशनल क्रिकेट स्टेडियम जयपुर में बना रहे हैं। तो कलिंगा लांसर के बारे में जब हमको 2024 में हमको ऑफ़र मिला कि आप इस कलिंगा लांसर को आपको लेने का एक मौका है, हम लोगों ने बहुत अच्छे से इसको स्वीकार किया। और कलिंगा लांसर्स में के बारे में ये बोलूँगा कि आज हम लोगों ने जो टीम का सिलेक्शन किया है, इसमें इंटरनेशनल प्लेयर हैं।